ଦିଅ, ହ୍ୟାଲୋ କହିଦିଅ। ନମସ୍କାର କରିଦିଅ, ପପ ଦେଇଦିଅ। ନମସ୍କାର କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଵାଗତି, ଇଏ ମୋ ଝିଅ ଗୁନୁ। ଆଜି ସୋମବାର ତ ମୁଁ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ, ସିଏ ବି ଯିବ ରେଡ଼ି ହେଇକି। ଆଉ ମନ୍ଦିର ଯିବା ଆଗରୁ ମୁଁ ଆମ ଘର ପୂଜା ସାରି ଦେଇକି ଯିବା। ହ୍ୟାଲୋ। ହାତ ପାଟରୁ ହାତ କାଢ଼ି କୁହ ହ୍ୟାଲୋ। ତ ଆମେ ବେସିକାଲି ଝାରସୁଗୁଡ଼ାରେ ରହୁ, ମୋ ହଜବେଣ୍ଡ ସେଠି ଜବ୍ କରନ୍ତି। ଆମେ କିଛି ଦିନ ପାଇଁ ବାଲେଶ୍ୱର ବୁଲିବାକୁ ଆସିଛୁ। ତ ସେଥିଲାଗି ଯେହେତୁ ବାଲେଶ୍ୱର ଆସିଛୁ, ମୋତେ ଗୋଟେ ଚାନ୍ସ ମିଳିଛି ଆପଣମାନଙ୍କ ସାଙ୍ଗରେ ମୋ ଶାଶୁଘର ସେୟାର କରିବାକୁ। ତ ମନ୍ଦିରରୁ ଆସିଲା ପରେ ମୁଁ ଆମର ଘର ଦେଖେଇବି। ତା ଆଗରୁ ମୁଁ ଟିକେ ପୂଜାଟା ସାରିଦିଏ, ନହେଲେ ଲେଟ୍ ହେଇଯିବ ମନ୍ଦିର ଯିବାକୁ। ଆଉ ଭିଡ଼ିଓ ଭିତରେ ଆମେ କଥା ହେବା। ଆଉ ଟିକେ ପୂଜା କରିବି। ଆଉ ଏଇଠି ଦେଖ ତ, ଏଇଠି ଦେଖ ତ, ଏଇଠି ଦେଖ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ନମସ୍କାର କରିଦିଅ, ପପ ଦେଇଦିଅ। ହଉ, ବାଇ କରିଦିଅ। ଭଲ ଅଛ?
ଭଲ ଅଛ।
ହାତ କାଢ଼। ଭଲ ଅଛ?
ଭଲ ଅଛ।
ଆମ ଘରକୁ ଆସିବ?
ଆମ ଘରକୁ ଆସିବ।
ହଁ, ଯାଅ ଯାଅ।
ଆମ।
ଏବେ ସରିଯାଇଛି ଆମର ପୂଜା। ମାମା ଆସ ଆସ, ଡୋରଟା ଲଗେଇଦେବା। ପୂଜା ସରିଯାଇଛି। ଆମ ଠାକୁର କବାଟରେ ଅଧା କାଠ ଆଉ ଉପରେ ଲାଗିଛି କାଚ, ବାହାରୁ ବି ଠାକୁରଙ୍କୁ ଦେଖିହେବ। ଜଷ୍ଟ ଠାକୁରର କବାଟ ବନ୍ଦ କଲେ ଉପରେ ଗୋଟେ ଘଣ୍ଟି ଅଛି, ଯେଉଁଟାକି ବଜେଇତେ ବହୁତ ବଢ଼ିଆ ଲାଗେ। ଉପରେ ଅଛନ୍ତି ମହାପ୍ରଭୁଙ୍କ ଫଟୋ, ରାଧାକୃଷ୍ଣ। ହେଲା ମାମା? ହ୍ୟାଲୋ କୁହ, ସେଇଟା କୁହନ୍ତି। ହଉ, ଆମେ ଚାଲିଲୁ ମନ୍ଦିର। କଣ୍ଟା କଣ୍ଟା? ହଁ ଚାଲ, ମୁଁ ଯାଉଛି। ମୋ ଝିଅ ପୁରା ଜୋରସେ ଚାଲିଛି। ହଁ ଚାଲ। କାହିଁ ଗଲ ମାମା ତମେ? ଚାଲ, ମନ୍ଦିର ଯାଉଛୁ ଆମେ। ମନ୍ଦିର ଘଣ୍ଟା ଶୁଭିଲାଣି। କାହାକୁ ଚପ୍ କହୁଛ ମାମା? ସେ ବାଟରେ ଗୋଟେ କୁକୁର ଦେଖିକି ତାକୁ ଘଉଡ଼ିଛି, ଚପ୍ ଚପ୍ କହିକି ଚାଲିଛି। କୁଆଡ଼େ ଯାଉଛ ତମେ?
ଉଳୁ ଉଳୁ କରିବ ତମେ? ମୋ ଝିଅକୁ ହୁଳୁହୁଳି ପକେଇବା ବହୁତ ପସନ୍ଦ। ହଁ, ମାମା ଉଳୁ ଉଳୁ କରିବେ, ତମେ ଟିକେ କର ନା। କର ଟିକେ।
ନାଇଁ ନାଇଁ।
ମନ୍ଦିରରୁ ଆସିକି ମୁଁ ଶାଢ଼ୀ ଚେଞ୍ଜ କରିକି, ଗୁନୁର ଖାଇବା ଟାଇମ୍ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ତା ପାଇଁ ଖାଇବା ଗୋଳଉଛି। ସିଏ ମର୍ଣ୍ଣିଂରେ ପ୍ରାୟତଃ ଛତୁଆ ଖାଏ, ମିକ୍ସ ଛତୁଆ। ଛତୁଆରେ ଟିକେ ପିଡ଼ିଆସିଓର ଗୋଟେ ଚାମଚ ଆଉ ମିଶ୍ରି ଗୁଣ୍ଡ। ଚିନି ଗୁଣ୍ଡ ମୁଁ ତାକୁ ଦିଏନି, କୃମି ହେବ, ସେଥିଲାଗି ମିଶ୍ରି ଗୁଣ୍ଡ, ପେଟ ବି ଥଣ୍ଡା ରହିବ। ଆଉ କ୍ଷୀର ଗୋଳେଇକି ଛତୁଆ ବନେଇକି ତାକୁ ଖୋଇବି।
ମାମା।
ସେଇଠି କିଏ? ଆ ଭିତରେ କିଏ? ମୋବାଇଲ ଭିତରେ କିଏ ଅଛି? ଆଉ କିଏ ଅଛି?
ମାମା।
ହାଲୋ କହିଦିଅ।
ହାଲୋ।
ଗୁନୁକୁ ଖାଇଲା ବେଳେ ଟିକେ କାର୍ଟୁନ୍ ଦେଖେଇଲେ ସେ ଗୋଟେ ଜାଗାରେ ବସିକି ଖାଇଦିଏ, ନହେଲେ ଏପାଖ ସେପାଖ ଆଗ ପଛ କୁଆଡ଼େ କୁଆଡ଼େ ଦୌଡ଼ିବ ଯେ ଠିକ୍ ନାହିଁ, ଖାଇବନି। ସେଥିଲାଗି ତାକୁ ମୁଁ ସେ ରୋଷେଇ ଘରେ ସ୍ଲାବ୍ ଉପରେ କାର୍ଟୁନ୍ ଦେଇକି ବସେଇ ଦେଇଛି। ଆଉ ଖାଇବାଟା ମୁଁ ତାକୁ ଚାମଚରେ ଖୁଆଏନି, ଗୋଟେ ଗ୍ଲାସ୍ରେ ଢାଳିକି ପାଟିରେ ଦେଇଦେଲେ ସେ ଘିଟି ଦିଏ। ଗୁନୁର ଏବେ ଖାଇବା ବହୁତ କଷ୍ଟ, ବହୁତ ଝିଞ୍ଝଟ ପରେ ସରିଯାଇଛି। ସିଏ ଏବେ ମୋବାଇଲ ନେଇକି ପଳେଇଛି, ତା ମା ଜେଜେମା ପାଖରେ ବସିକି ଖେଳିବ। ମୁଁ ଟିକେ କ'ଣ ଖାଇବା, କ୍ଷୀରି ଟିକେ ବନେଇଥିଲି ଅଛି। ସେଇଥିରୁ ଟିକେ। ଇଟିଲିଟା ଭଲ ଲାଗୁଛି ନା?
ହୁଁ, ଇଟିଲି ଭଲ ଲାଗିଲେ କ'ଣ ହବ? ତେଲ ଚାଟାଣ ମା ସେ ଇଟିଲି ସାଙ୍ଗେ।
ଶାଶୁ ବୋହୂ ଗପି ଗପି ଇଟିଲି ଆଉ କ୍ଷୀରି ସକାଳର ଜଳଖିଆ କରୁଛୁ। ଏଇ ଟାଇମ୍ଟା ଟିକେ ଆମେ ଦୁଇ ଜଣ ଗପିବା ପାଇଁ ପାଉ, ନହେଲେ ପୁଣି ରୋଷେଇ, ଖାଇବା, ଛୁଆକୁ ଖୁଆଇବା କାମ ଚାଲିବ। ଦେଇଛନ୍ତି ଗୋଟେ। ଆମ ଶାଶୁ ବୋହୂଙ୍କ ସକାଳ ଜଳଖିଆ ସରିଲା। ମୁଁ ଏବେ ଆପଣଙ୍କୁ ଟିକେ ଆମ ଘର ଦେଖାଇ ଦେଉଛି ବୁଲିକି। ଏଇଟା ଆମ ଗେଟ୍। ଗେଟ୍ରୁ ପଶିଲେ ପୁରା ଫ୍ରଣ୍ଟରେ କଟା ହେଇଛି ଆମ ବାହାଘରର, ସୁଶାନ୍ତ ୱେଡ୍ସ ସ୍ଵାଗତି। ଏପଟେ ଆମ ତୁଳସୀ ଚଉରା। ଘରକୁ ଏଇଠି ପଶିଲେ ଏଇଟା ପଟିକ। ପଟିକରୁ ବୁଲିକି ଘର ଡ୍ରଇଂ, ଛୋଟ ସୋଫାଟେ ଅଛି, ଗାଡ଼ି ଠିଆ ହେଇଛି। ଏଇଠି କିଛିଟା ଫ୍ୟାମିଲିର ଫଟୋ, ବାପା ପୋଲିସରେ ଥିଲେ। ଏଇଠି ତଳେ ମୋ ଦେଢ଼ଶୁର ଆଉ ଯା ତାଙ୍କ ପ୍ରଥମ ଆନିଭର୍ସରୀର ଫଟୋ। ଉପରେ ଶାଶୁ ଶ୍ୱଶୁର, ଏଠି ଉପରେ ବି ଏଇଠି ବାପାଙ୍କ ଚାକିରି ବେଳର ଫଟୋ। ଏଇଠି ଗୋଟେ ମୋ ବାହାଘରରେ ଫ୍ୟାମିଲି ଫଟୋ ଗୋଟେ। ଏଇଟା ଆମ ମିଠିର ଫଟୋ, ଯାଆଙ୍କ ଝିଅ। ଏଠି ଠାକୁର ଅଛନ୍ତି। ସେଠୁ ପଶିଲେ ଡାଇନିଂ। ଡାଇନିଂରେ ଏପଟ ସାଇଡ଼୍ରେ ବସିଛି ୱାସିଂ ମେସିନ୍, ପାଖରେ ସିଡ଼ି ଘର, ତା ସାଇଡ଼୍କୁ ବାଥରୁମ୍, ଏପଟେ ଗୋଟେ ବେଡ଼ରୁମ୍ ଅଛି, ସେଇଟା ଆମେ ୟୁଜ୍ କରେ। ସେଠୁ ଗଲେ ବେଡ଼ରୁମ୍ଟା ଶାଶୁ ଶ୍ୱଶୁର ୟୁଜ୍ କରନ୍ତି। ଏପଟକୁ ଦେଖ, ଏଠି ଲାଗିଛି ଟିଭି। ଏଟା ତ ଠାକୁର ଘର, ଆପଣଙ୍କୁ ଦେଖେଇଥିଲି ପୂଜା ବେଳେ। ଏପଟେ ଗଲେ ଆମ ବାଡ଼ି ଘର। ଏଇଟା କିଚେନ୍। ଏପଟେ ବସିଛି ଫ୍ରିଜ୍, ଗୋଟେ ଛୋଟ ଆଲମିରା, ତାପରେ ପାଣି ବୋଟଲ, ଗ୍ରାଇଣ୍ଡର। ଏପଟୁ ବାହାରକୁ ଗଲେ ଆମ ସବୁ ଗଛ ଲାଗିଛି।
ଫୁଲ ଆଇଛି।
ଏପଟ ଫ୍ରଣ୍ଟରେ ମୁଁ ଆମ ଅଫିସରୁ ଆଣିଥିଲି ଆମ୍ବ ଗଛ, ଏଥର ବଉଳ ଆସିଛି। ବାଡ଼ିପଟେ ବାପା ବିଛାଉଛନ୍ତି ସୁଜୁନା ନାଡ଼ି।
କୋଉଟା
ଏଠି ମା ଠିଆ ହେଇଛନ୍ତି।
ଆଉ
ଏଇଠି ଆମର ବାସନ ଫାସନ ସବୁ ଧୁଆ ହୁଏ, ଗୋଟେ ପାଇପ୍ ଅଛି। ଏଠୁ ବୁଲିଗଲେ ବାଡ଼ି ପଟେ ବାହାରିବା ଯାଇକି ଫ୍ରଣ୍ଟରେ। ଏଇଠି ସବୁ ଆମ୍ବ ଗଛ ମୋ ହଜବେଣ୍ଡ ସବୁ ଆଣିଥିଲେ ସମ୍ବଲପୁରରୁ, କଲମୀ ଗଛ। ଆମ୍ବ ଗଛ ସବୁ ବଉଳ ଆସିଛି। ଏଇଟା ଗୋଟେ ବଡ଼ ତୁଳସୀ ଗଛ ହେଇଛି। ତ ବୁଲେଇ ଦେଖିଲି ମୋ ଶାଶୁଘର, କେମିତି ଲାଗିଲା କମେଣ୍ଟରେ କହିବେ। ଛୋଟ ପରିବାର ଆମର, ହସ ଖୁସିର ପରିବାର। କିନ୍ତୁ ସମସ୍ତେ, ମୋତେ ଟିକେ ଜଏଣ୍ଟ ଫ୍ୟାମିଲି ଭଲ ଲାଗେ, କିନ୍ତୁ ଆମର ସମସ୍ତେ ଚାରିଆଡ଼େ ବିଛାଡ଼ିକି ଅଛନ୍ତି। ଆମେ ରହିଲେ ଝାରସୁଗୁଡ଼ାରେ, ଶାଶୁ ଶ୍ୱଶୁର ରହୁଛନ୍ତି ବାଲେଶ୍ୱରରେ, ଯା ଦେଢ଼ଶୁର ଭୁବନେଶ୍ୱରରେ, ନଣନ୍ଦ ନଣନ୍ଦେଇ ବେଙ୍ଗଲୋରରେ, ଏମିତି ଆଉ। କେତେବେଳେ କେମିତି ଯଦି ଅଧିକା ଗପି ଦେଇଥିବି ଖରାପ ଭାବିବେନି। ମୋର ଏଇଟା ପ୍ରଥମ ଭିଡ଼ିଓ, ତ ଯାହା ବି ଭୁଲ ଠିକ୍ ଯାହା ବି ଥିବ ଦୋଷ ଧରିବେନି। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ସାରିଲି। ମୋ ଝିଅ ମୋବାଇଲରେ ପୁରା ପଶିଯାଇଛି, ତାଠୁ ମୋବାଇଲଟା ଆଣିବାକୁ ପଡ଼ିବ, ନହେଲେ ତାର ପୁରା ଅଭ୍ୟାସ ହେଇଯାଉଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, କିଛି ଘରୋଇ ଭିଡ଼ିଓ ହେଉ କିମ୍ବା ରୋଷେଇ ଭିଡ଼ିଓ, କେକ୍ ଭିଡ଼ିଓ, କିଛି ବି ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।